ଗାଇସ୍, ଦେଖିପାରୁଥିବେ।
ଓ, କଣ ଲାଗୁଛି, ବୁଟ ଖାଉଛନ୍ତି ଗାଇସ୍, ଦେଖିପାରୁଥିବେ।
ଆଜ୍ଞା।
ବଢ଼ିଆ ହେଇଛି ଆଉ। ତ ଗାଇଜ୍, ଆମ ସହିତ ଗୋଟେ ଇନସିଡେଣ୍ଟ ହେଇଯାଇଛି, ତ ଦେଖି। ସୋ ହେଇ ଗାଇଜ୍, ଜୟ ଜଗନ୍ନାଥ, welcome to new vlog. ତ ମୁଁ ବର୍ତ୍ତମାନ ଶୋଇକି ଉଠିଲି। ବର୍ତ୍ତମାନ ଟାଇମ୍ ହେଇଗଲା ସକାଳ 7ଟା। ଦେଖିପାରୁଥିବେ, ପାଗ ବି ଆଜି ଦେଇଛି। ଆଜି ହେଉଛି ପ୍ରଥମ ରଜ। ପାଗ ଦେଖିପାରୁଥିବେ, ପୁରା ରଜ ପାଗ ଦେଇଛି, ବଢ଼ିଆ ଦେଇଛି। ତ ଗାଇଜ୍, ଆଜି ଯେହେତୁ ପ୍ରଥମ ରଜ, ତ ଆମେ ଦୁଇ ଭାଇ ସକାଳୁ ସକାଳୁ ପ୍ଲାନିଂ କରିସାରିଲୁଣି କେଉଁଠିକି ଯିବୁ। ତ ମୁଁ ଗାଧେଇ ସାରିକି ଆପଣମାନଙ୍କୁ ଜଣାଉଛି ଆମେ କେଉଁଠିକି ଯିବୁ ଆକ୍ଚୁଆଲି। ତ ଯାଉଛି, ମୁଁ ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ୁଛି। ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି ଆଜି। ତ ଚାଲନ୍ତୁ ଯିବା। ଆସିକି ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ତ ଗାଇଜ୍, ମୋର ଗାଧୁଆ ସରିଗଲା। ତ ବର୍ତ୍ତମାନ ଯାଉଛି ଖାଇବି ଟିକେ। ଆଜି ଗୋଟେ ସ୍ପେଶାଲ୍ ଜିନିଷ ଦେଖନ୍ତୁ, ମାମା କାଟୁଛି। ମାମା କାଟୁଛି ପୋଡ଼ ପିଠା। ଖାଇଦେ।
ବାହାରେ ଟିକେ ଦିଆହବ।
ହୁଁ, ତାପରେ ଖାଇବା ଆଉ।
ବାରିଆଡ଼େ ଟିକେ ଦିଆହବ।
ବଢ଼ିଆ ହେଇଛି ଆଉ। କାଜୁ ଫାଜୁ ପଡ଼ିଛି ନା?
ହୁଁ, କାଜୁ, କିସମିସ, ନଡ଼ିଆ।
ତ ଗାଇଜ, ଆମର ପଳେଇ ଆସିଲା ପୋଡ଼ ପିଠା। ଦେଖିପାରୁଥିବେ, ପୋଡ଼ ପିଠା ପଳେଇ ଆସିଲା।
ଭାଇ, ଭାଇ, ତେଜପତ୍ର।
ବର୍ତ୍ତମାନ ଯାଉଛୁ ଖାଇବୁ। ଆଉ ତେଜପତ୍ର ପଡ଼େ ନା ଆଉ କ'ଣ? ପୋଡ଼ ପିଠା ପଳେଇ ଆସିଲା, ଖାଇଦେବା, ତାପରେ ବାହାରିବା ଆମ ଡେଷ୍ଟିନେସନକୁ। ପିଠାଟା ବଢ଼ିଆ ଲାଗୁଛି। ଏଇ ଯେଉଁ ମାମା ଭାଗ ମାପରେ କରିଛୁ ହେଲା, ଏଇ ଭାଗ ମାପ ଟିକେ ମନେ ରଖିଥିବୁ। ବଢ଼ିଆ ଲାଗୁଛି କିନ୍ତୁ ସତରେ ମାମା, ମସ୍ତ ଲାଗୁଛି ପୋଡ଼ ପିଠାଟା।
ତୋ ବାହାରେ ଆସିବ ନବ, ତାଙ୍କ ଘରେ ଖଣ୍ଡେ ଦେବି, ମିଶ୍ର ଘରେ ଦେବି।
ତ ଗାଇଜ, ଆମେ ଫାଇନାଲି ବାକି ପଳେଇ ଆସିଛୁ ଘରୁ।
କୁଆଡ଼େ ଯିବା?
ଯାଉଛୁ ଆମେ ମହାବିନାୟକ। ଆଜି ଯାଉଛୁ ଗାଇଜ ମହାବିନାୟକ ଚଣ୍ଡୀ ମନ୍ଦିର ଫାଷ୍ଟ ରଜରେ। ତ ଦେଖିପାରୁଥିବେ, ଆମ ପଛପଟେ ହେଲା ଓଳାଶୁଣି। ତ ଯିବା, ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା ଆଉ। ତ ଗାଇଜ, ଆମେ ଚଣ୍ଡିଖୋଲ ଟୋଲ୍ ପ୍ଲାଜା କ୍ରସ୍ କରିକି ଆସି ରହିଯାଉଛୁ ବାଟରେ ପାଣି ପିଇବା ପାଇଁ। ପାଣି ପିଇଦେବା, ତାପରେ ଯିବା।
କୁହନ୍ତୁ।
ଡାଇରେକ୍ଟ ଦେଖା ହେବା, ଡାଇରେକ୍ଟ ଦେଖା ହେବା ଚଣ୍ଡୀ ମନ୍ଦିରରେ।
ଚଣ୍ଡୀ ପୀଠକୁ ରାସ୍ତା।
ଚଣ୍ଡୀପୀଠକୁ ରାସ୍ତା। ତ ଫାଇନାଲି ଗାଇଜ, ଏଣ୍ଟ୍ରି କରିଦେଇଛୁ ଚଣ୍ଡୀ ମନ୍ଦିର ଆଡ଼କୁ। ଚାଲନ୍ତୁ ଯିବା। ମାଙ୍କଡ଼ ସବୁ ପ୍ରବଳ ଅଛି। ତ ଡାଇରେକ୍ଟ ଚଣ୍ଡୀ ମନ୍ଦିର ପାଖକୁ ଯାଇକି ଦେଖାଉଛି। ମାଙ୍କଡ଼ ଦେଖିପାରୁଥିବେ।
କେତେ ବଇଛନ୍ତି।
ସାର୍ ବସିଛନ୍ତି, ସାର୍ ବସିଛନ୍ତି।
ନମସ୍କାର।
ନମସ୍କାର ସାର୍। ସାର୍ ବସିଛନ୍ତି ସାର୍।
ସାର୍।
ସାର୍, ଆପଣମାନେ ବସିଛନ୍ତି। ହାଏ। ଇଏ ଗୋଟେ କଳା ସାର୍।
ନମସ୍କାର।
ନମସ୍କାର ସାର୍।
ହ୍ୟାଲୋ।
ଚାଲ, ଏ ଆଗକୁ ଦେଖିପାରୁଥିବୁ ରେ ସୋମ।
ହଁ, ଦେଖୁଛି ବା।
ଆଗକୁ ଟିକେ ଦେଖେ, ଆଗକୁ କେତେ।
ହଁ।
ଆସିଲା ବେଳକୁ ବୁଟ ଦବା ତାଙ୍କୁ, ମନେ ପକେଇବୁ।
ହଁ, ବୁଟ ଦବା।
ଏଇ ଦେଖ, ଗୋରା ମାଙ୍କଡ଼ଟା ପୁରା।
ଏ ଲାଲ।
ଗାଇସ୍, ଦେଖିପାରୁଥିବେ କେତେ ବସିଛନ୍ତି, ପୁରା ଭର୍ତ୍ତି ବୁଟ ଖାଉଛନ୍ତି।
ଲାଲ।
ବୁଟ ଦିଆ ହେଇଛି ବୋଧେ ସାଙ୍ଗେ ସାଙ୍ଗେ।
ହଁ, ସାଙ୍ଗେ ସାଙ୍ଗେ ଦିଆହେଇଛି।
ନା।
କେତେ ଗାଇସ୍, ଦେଖିପାରୁଥିବେ।
ଓ, କଣ ଲାଗୁଛି, ବୁଟ ଖାଉଛନ୍ତି ଗାଇସ୍, ଦେଖିପାରୁଥିବେ।
ଆଜ୍ଞା।
ବୁଟ ମନେ ପକେଇବୁ, ଆଣିବୁ ହେଲା, ଦବା। ଏ ରେଡି ପୁରା। ତ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଚଣ୍ଡୀ ମନ୍ଦିରରେ। ଫାଇନାଲି ଗାଇସ୍, ପହଞ୍ଚିଗଲୁ। ଗାଡ଼ି ରଖିଦେଇବା, ତାପରେ ଯିବା ମନ୍ଦିରକୁ। ଏଇଟାକୁ ଏମିତି ପୁରା ପକେଇ ଦେଇଛନ୍ତି ଛାତ ନା, ଏଇଟା ପକେଇ ଦେଇଛନ୍ତି ଏବେ, ଯେଉଁ ଟିଣ ପକେଇ ଦେଇଛନ୍ତି। ଏପଟେ ଏପଟେ ଦେଖିକି ଗୋଡ଼ ଖସିବ।
ଗୋଡ଼ ଗୋଡ଼ ଧୋଇଦେ। ଏଇଟା ଟିଣ ପକେଇ ଦେଇଛନ୍ତି ପୁରା, ଦେଖିକି ଯିବୁ। ତ ଫାଇନାଲି ଗାଇସ୍, ଏଣ୍ଟ୍ରି କରିଦେଇଛୁ ଚଣ୍ଡୀ ମନ୍ଦିରକୁ। ଦେଖ କେମିତି ନେଉଛି ତାକୁ ଗଡ଼େଇ ଗଡ଼େଇ।
କ'ଣଟା?
ଫଟୋ ଗଡ଼େଇ ଗଡ଼େଇ ନେଉଛି। ସବୁ କଣ ଝିଙ୍କାରି ବୋଇଲାଣି।
ଆରେ।
ତ ଆମେ ଗାଇଜ ଉପରକୁ ଯାଉଛୁ ଏଠି। ନା ନା, ଏଇଟା ବନ୍ଦ ଅଛି ବୋଧେ ଏଇଟା। ତ ଏଇଠି ଗାଇଜ ଦେଖିବେ ୟା ଭିତରେ ଅଛି ଝରଣା ଗୋଟେ, ଏଇପଟେ ଯାଇଛି।
ୟା ଭିତରେ କ'ଣ ଅଛି?
ଆଜି ଆଗକୁ ଉପରେ ବି ଗୋଟେ ଝରଣା ଅଛି। ସୋମ, କ'ଣ ବୋବୁଛି କି? ଝିଙ୍କାରି। ବା, ଏପଟକୁ ଆ। ଏଇଠିକା ଦେଖିବୁ ଗୋଟେ ଝରଣା। ଏଇପଟେ ଯାଇଛି ଦେଖ। ତ ଗାଇସ୍, ଦେଖିପାରୁଥିବେ ଏଠି ଗୋଟେ ଯାଇଛି ଝରଣା, ଏଇପଟେ ଆସିଛି, ଶିବଲିଙ୍ଗ ଭଳିଆ ହେଇଛି ପୁରା ସେଠି।
ଏଇଟା ଝରଣା?
ହୁଁ।
ଇଏ ଫୁଲ ହୁଏନି?
ଏ ଫୁଲ ବର୍ଷା ଦିନେ ହେଇଯାଉଥିବ ଆଉ। ଏଇଟା ଆମର ଚଣ୍ଡୀ ମନ୍ଦିର ପଛପଟକୁ ଏଇଟା।
ଭାଇ, ଏଇ ଯୋଉ ଯୋଉ ଗାତ, ଏଇଟା ଖାଲ ଥିବ?
ନାଇଁ, ଅଳ୍ପ ଖାଲ ଦେଖାଯାଉଛି ତଳ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଯିବା ବୁଟ ଟିକେ ନେଇକି ସେଠି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା, ଆଉ ତାପରେ ବାହାରି ଯିବା ମହାବିନାୟକ।
ଭାଇ।
ତ ଭାଇ, ଚାଲନ୍ତୁ।
ଭାଇ। ଆଉ ଖାଉଛୁ ଭାଇ?
ନେ ନେ। ଦେଖିପାରୁଥିବେ କେମିତି କରିଛନ୍ତି ଅବସ୍ଥା, ଗାଡ଼ି ସିଟ୍ରେ ପୁରା ଚିରି ଚାରିକି ନଷ୍ଟ କରିଦେଇଛି ମାଙ୍କଡ଼ ଆସିଲା ବେଳକୁ। ତ ଗାଇଜ୍, ଆମେ ଚଣ୍ଡୀ ମନ୍ଦିର ବୁଲି ସାରିଲୁ, ବର୍ତ୍ତମାନ ଆମେ ଯାଉଛୁ ମହାବିନାୟକ। ତ ଚାଲନ୍ତୁ ଯିବା। ବାଟରେ ଟିକେ ଆଉ ଟିକେ ବୁଟ ଆଣିଛି, ବାଟରେ ଟିକେ ଖାଇବାକୁ ଦେଇଦେବା ମାଙ୍କଡ଼ମାନଙ୍କୁ। ତ ଚାଲନ୍ତୁ ଯିବା।
ଖା ଖା।
ତ ଗାଇଜ୍, ଦେଖିପାରୁଥିବେ ଆମେ ଏଇଠି ଦଉଛୁ ମାଙ୍କଡ଼ମାନଙ୍କୁ ବୁଟ ଦଉଛୁ ଖାଇବା ପାଇଁ। ନିଅ, ନିଅ।
ଆଉ ଖାଅ।
ନିଅ।
ଖାଇବ? ଆଉ ଖାବ? ନିଅ, ଖାଅ ଖାଅ ଖାଅ।
ଧର। ଦେଇଦେ, ଦେଇଦେ।
ଖାଇଦିଅ ଖାଇଦିଅ।
ବାସ୍, ସଇଲା।
ଏଇ ଏଇ।
ତ ଗାଇଜ୍, ଆମ ସହିତ ଗୋଟେ ଇନସିଡେଣ୍ଟ ହେଇଯାଇଛି। ତ ଦେଖିପାରୁଥିବେ ମାନେ ଚକା, ଗାଡ଼ି ଚକା ଫାଟିଗଲା, ଗାଡ଼ି ଚକା ଯାଇଛି ପୁରା। ଏଇଟା ଲିକ୍ ହେଇଛି ନା ଫାଟିଗଲା ବି?
ଆରେ, ଫାଟିଗଲା ଭାଇ।
ନା ଲିକ୍। ଏ କ'ଣ କରିବା ନା? ତ ଗାଇଜ୍, ଆମେ ଚଣ୍ଡୀ ମନ୍ଦିରରୁ ବାହାରିଛୁ ଯିବୁ ବୋଲି ଏଠିକି, ମହାବିନାୟକ ଯିବୁ ବୋଲି। ଦେଖିଲା ବେଳକୁ ଏଇ ଅବସ୍ଥା ଆମ ସହିତ ହେଲା। ଚକା ପୁରା ଇଏ ଦେଖିପାରୁଥିବେ ଆଉ ଦୁଇ ଜଣ ପୁରା ଆସିଛୁ ଘରୁ। କି ହଇରାଣ ପୁଅ କହିଲୁ?
ଆଉ।
ଗଡ଼େଇ ଗଡ଼େଇ ନେବା ନା, କେଉଁଠି ଗ୍ୟାରେଜ ଖୋଲା ଥିବ କି ନାହିଁ। ସକାଳେ କେତେଟା ବାଜିଲାଣି? 10ଟା 21 ହେଇଛି। ଯିବା ଆଉ ଯିବା, ଦେଖିବା କେଉଁଠି ଗ୍ୟାରେଜ ଫ୍ୟାରେଜ ଖୋଲା ଅଛି କ'ଣ ଦେଖିବା ଆଉ। ଗାଇଜ୍, ଗାଡ଼ି ଗଡ଼େଇ ଗଡ଼େଇ ଆଣିଲୁଣି, ଖରାରେ ପୁରା ହାଲତ ପୁରା ଟାଇଟ୍ ହେଇଗଲାଣି। ତ ଯାଉଛୁ ବର୍ତ୍ତମାନ, ଆଉ ଅଳ୍ପ ବାଟ ଅଛି ଗ୍ୟାରେଜ, ଅଳ୍ପ ବାଟ ଅଛି ଗ୍ୟାରେଜ। ଯିବା, ଇଏ କରିବା, ପମ୍ପ ଦେଇ ଦେଇ ଘରୁ ଡାଇରେକ୍ଟ ଯିବା ଆଉ ମହାବିନାୟକ ଯାଇପାରିବାନି। ତ ଗାଇଜ, ଆଜି ଆମ ସହିତ ଯାହା ଯାହା ସବୁ ହେଲାଣି, ପୁରା ମାନେ ଅଲଗା ପ୍ରକାର ସିନ୍ ଆମ ସହିତ। ଆମେ ଭାବିଥିଲୁ ଟିକେ ମହାବିନାୟକ ବୁଲିବାକୁ ଯାଇଥାନ୍ତୁ, ଯାଇପାରିଲୁନି।
ନା, ମହାବିନାୟକ ଯାଇପାରିଲୁନି।
ମହାବିନାୟକ ଯାଇପାରିଲୁନି, ଖାଲି ଚଣ୍ଡୀ ମନ୍ଦିରରୁ ତ ଆସିଛୁ ବାହାରକୁ ଆଉ ଲିକ୍ ହେଇଗଲା ଗାଡ଼ି। ଅବିକା ବି ଇଭେନ୍ ଅବିକା ବି ବାହାରୁଛି ପବନ ପଛରୁ। କ'ଣ କରିବା, ପଛ ଚକା ପୁରା ଗଲା, ପୁଣି ଥରେ ଇଏ କରିବାକୁ ପଡ଼ିବ ଆଉ। ତ ଗାଇସ୍, ଭିଡ଼ିଓଟାକୁ ଆଉ ପେସେନ୍ସ ନାହିଁ ଟୋଟାଲି। ଦିନ ସାରା ଗାଡ଼ି ଠେଲି ଠେଲି ଖରା ମୁଣ୍ଡ ଉପରେ ଯେଉଁଥିଲା। ତ କ'ଣ କରିବା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ। ବାଏ।